ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା। ଆପଣମାନେ ଦେଖୁଛନ୍ତି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। ଆଜିର କାହାଣୀଟି ହେଉଛି ପପୁ ଭାଇଙ୍କ ସହ ଘଟିଥିବା ଘଟଣା ବିଷୟରେ। ତ ଚାଲନ୍ତୁ, ଆଉ ସମୟକୁ ବେଶୀ ଡେରି ନକରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା ପପୁ ଭାଇଙ୍କ ଦୃଷ୍ଟିକୋଣରୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପପୁ ଭାଇ କହିଥାନ୍ତି, ପାଖାପାଖି ପ୍ରାୟ 2 ବର୍ଷ ପରେ ମୁଁ ଆଉ ମୋ ସାନ ଭାଇ ପିଣ୍ଟୁ ଆମେ 2 ଜଣ 3 ଦିନ ପାଇଁ ଆମ କାର୍ ଧରି ବୁଲିବା ପାଇଁ ବାହାରିଥାଉ। ସେଦିନ ରାତି ସାରା ସ୍ପଟ୍ ଖୋଜି ଖୋଜି ଆମେ ଏଇ ନିଷ୍ପତ୍ତି ନେଲୁ କି ଆମେ ସମ୍ବଲପୁର ଯିବୁ। ତାପରେ ଆମେ ଆମ ଲଗେଜ୍ ପତ୍ର ପ୍ୟାକ୍ କଲୁ। ପରଦିନ ଆମେ ଘରୁ ବାହାରିଲା ବେଳକୁ ପାଖାପାଖି ସନ୍ଧ୍ୟା 6ଟା ହେଇଯାଇଥାଏ। ଆଉ ନୟାଗଡ଼ରୁ ସମ୍ବଲପୁରକୁ ରାସ୍ତା ପ୍ରାୟ 5-6 ଘଣ୍ଟା ହେବ, ଯାହାକି ଆମକୁ NH 57 ଦେଇକି ଯିବାକୁ ହେବ। ପିଣ୍ଟୁ ସେଦିନ ବହୁତ ଖୁସି ଥାଏ, କାହିଁକି ନା ଏତେ ଦିନ ପରେ ସେ ମୋ ସହ ସମ୍ବଲପୁର ଯାଉଥାଏ। କିନ୍ତୁ ସନ୍ଧ୍ୟା ସମୟରେ ରାସ୍ତା ପୁରା ଜାମ୍ ଥାଏ, ତେଣୁ ସେ ଭିଡ଼ ଭିତରେ ଆମେ ଧୀରେ ଧୀରେ ବାହାରକୁ ବାହାରିଲୁ। ଆଉ ଯେତେବେଳେ ଆମେ NH ଉପରକୁ ଆସିଲୁ, ରାସ୍ତା ପୁରା ଫାଙ୍କା ଥାଏ। ମୁଁ ଆଉ ସମୟ ନଷ୍ଟ ନକରି କାରର ସ୍ପିଡ଼କୁ ଦ୍ୱିଗୁଣା କରି ଆଗକୁ ନେବାକୁ ଲାଗିଲି। ଏବେ ଆମ ଗାଡ଼ି ବହୁତ ସ୍ପିଡ଼ରେ ମାଡ଼ି ଚାଲୁଥାଏ କି ହଠାତ୍ ପିଣ୍ଟୁ ହାତ ଇସାରା କରି କାର୍ ଅଟକାଇବାକୁ କହିଲା। ତ ମୁଁ କାରକୁ ନେଇ ରାସ୍ତା କଡ଼ରେ ଅଟକେଇଲି। କାର୍ ଅଟକିବା ମାତ୍ରେ ପିଣ୍ଟୁ କାରର ଡୋର୍ ଖୋଲି ବାହାରକୁ ଚାଲି ଆସିଲା ଆଉ ରାସ୍ତା କଡ଼ରେ ବାନ୍ତି କରିବାକୁ ଲାଗିଲା, କାହିଁକି ନା ପିଣ୍ଟୁର ପିଲାଟି ଦିନରୁ କାରର ଡିଜେଲ ବାସ୍ନାରେ ବାନ୍ତି ହୁଏ। ତ ନିହାତି ସେ କାରରେ କୁଆଡ଼େ ଟ୍ରାଭେଲ୍ କଲେ ବାନ୍ତି ହିଁ କରିବ। କିନ୍ତୁ ତଥାପି ସେ ବାନ୍ତି କରିସାରିବା ପରେ ଖୋଲା ସଡ଼କରେ ଖୋଲା ପବନ ଭିତରେ 5ରୁ 10 ମିନିଟ୍ ବୁଲିବା ପରେ ପିଣ୍ଟୁକୁ ଟିକେ ଭଲ ଲାଗିଲା। ଆଉ ତାପରେ ସେ ଗାଡ଼ିରେ ଆସି ବସିଗଲା। ପିଣ୍ଟୁ ଗାଡ଼ିରେ ବସିବା ପରେ ଆମେ ପୁଣି ଆଗକୁ ବଢ଼ି ଚାଲିଲୁ। ସେତେବେଳେ ଘଡ଼ିର ସମୟ ହେଇଥାଏ ରାତି ପ୍ରାୟ 10ଟା। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଅଧା ରାସ୍ତା ବି ପାରି ନଥାଉ, କାହିଁକି ନା ଏ 3 ଘଣ୍ଟା ଯିବା ଭିତରେ ଆମେ ଏମିତି ବହୁତ ଥର ପିଣ୍ଟୁର ବାନ୍ତି ସକାଶେ କାରକୁ ବହୁତ ଜାଗାରେ ଠିଆ କରି କରି ଆସୁଥାଉ। କିନ୍ତୁ ଏବେ ଆମେ ସେଇ ସୁନସାନ ହାଇୱେ ଉପରେ ଆଗକୁ ବଢ଼ୁଥାଉ କି ପୁଣି ଥରେ ପିଣ୍ଟୁ ଗାଡ଼ି ଅଟକାଇବା ପାଇଁ କହିଲା ଆଉ ପୂର୍ବ ଭଳି କାରରୁ ବାହାରି ବାନ୍ତି କରିବାକୁ ଲାଗିଲା। ବାନ୍ତି କରିବା ଭିତରେ ପିଣ୍ଟୁ ଧଇଁସଇଁ ହେଇ ମୋତେ ପାଣି ମାଗିଲା। ଆଉ ମୁଁ ଯେତେବେଳେ ପାଣି ଆଣିବା ପାଇଁ କାରର ଡୋର୍ ଖୋଲିଲି, ତ ମୁଁ ଦେଖିବାକୁ ପାଇଲି ଦୁଇଟା ଯାକ ବୋତଲ ଖାଲି ପଡ଼ିଛି। ଏହା ଦେଖି ମୁଁ ଚାରିପାଖକୁ ଦେଖିବାକୁ ଲାଗିଲି, କାଳେ କେଉଁଠି ପାଣି ମିଳିଯିବ। କିନ୍ତୁ ଆଖପାଖରେ କେଉଁଠି ବି ନଳ ଥାଏ ନା ଦୂର ଦୂର ପର୍ଯ୍ୟନ୍ତ କୌଣସି ଗାଡ଼ି ଯିବା ଆସିବା କରୁଥାଏ। ଥାଏ ତ କେବଳ ଜଙ୍ଗଲ ଘେରା ନିଛାଟିଆ ରାସ୍ତା। ତେଣୁ ମୁଁ କିଛି ଦୂର ପାଣି ଆଶାରେ ଆଗକୁ ଚାଲିଗଲି। ଆଉ କିଛି ବାଟ ଆଗକୁ ଯାଇ ଦେଖିବା ପରେ ସେ ରାସ୍ତାଠାରୁ କିଛି ମିଟର ଦୂରରେ ଟିକେ ଜଙ୍ଗଲ ଭିତରକୁ ଗୋଟେ ଚାଳ ଝୁପୁରି ଘର ମୋତେ ନଜର ଆସିଲା, ଯାହାର ବାହାରେ ଗୋଟେ ଲଣ୍ଠନ ମିଞ୍ଜି ମିଞ୍ଜି ହେଇ ଜଳୁଥାଏ। ଏହା ଦେଖି ମୁଁ ପିଣ୍ଟୁକୁ ଟିକିଏ ରହ କହି ସେ ଘର ଆଡ଼କୁ ଚାଲିଗଲି, ଏହା ଭାବିକି କି ଆମକୁ ଏଠି ପାଣି ମିଳିଯିବ ବୋଲି। ତାପରେ ମୁଁ ସେ ଘର ପାଖରେ ପହଞ୍ଚିଲି ଆଉ ସେ ଘରର କବାଟକୁ ନକ୍ କରିବାକୁ ଲାଗିଲି। କିନ୍ତୁ ବହୁତ ସମୟ ସେ ଘର ବାହାରେ ଛିଡ଼ା ହେଇ କବାଟ ନକ୍ କରିବା ପରେ ବି ସେ ଘରର କବାଟ କେହି ଖୋଲିଲେ ନାହିଁ। ତ ମୁଁ ଭାବିଲି ବୋଧେ ଏଠି କେହି ରହୁନାହାନ୍ତି। ଏହା ଭାବି ମୁଁ ଜଷ୍ଟ ପଛକୁ ଫେରି ଆସୁଥାଏ କି ହଠାତ୍ ସେ ଘରର କବାଟ ଧଡ଼କିନା ଖୋଲିଗଲା। ମୁଁ ପଛକୁ ବୁଲି ଚାହିଁଲି। ମୋ ପଛ ପାଖରେ ସେ ଦୃଶ୍ୟ ଦେଖି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ମୋ ଆଖି ସାମ୍ନାରେ ସେ ରୁମ୍ ଭିତରୁ ଗୋଟେ କଟା ହାତ ହାତରେ ଗୋଟେ ଗ୍ଲାସ୍ ପାଣି ଧରି ମୋ ଆଡ଼କୁ ଆସୁଥାଏ। ଏହା ଦେଖି ମାନ ମୋ ଭୟରେ ମୋ ଗୋଡ଼ ହାତ ଖାଲି ଥରିବାକୁ ଲାଗିଲା। ଆଉ ସେତେବେଳେ ମୋ ହାତରୁ ସେ ପାଣି ବୋତଲଟା ତଳକୁ ଖସି ପଡ଼ିଲା। ମୁଁ ସେଠି ଆଉ ନ ରହି ଭୟରେ ମୁଁ ମୋ ଗାଡ଼ି ଆଡ଼କୁ ଦୌଡ଼ିଲି। ମୋତେ ରାସ୍ତାରେ ଏମିତି ଦୌଡ଼ୁଥିବାର ଦେଖି ପିଣ୍ଟୁ ବୁଝିଗଲା କି କିଛି ତ ଗୋଟେ ଗଡ଼ବଡ଼ ଅଛି। ତେଣୁ ସିଏ ବି ଯାଇ ଗାଡ଼ିରେ ବସିଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ କାରର ଡୋର୍ ଖୋଲି ଭିତରକୁ ପଶିଗଲି ଆଉ ଗୋଟେ ସ୍ପିଡ଼ରେ କାରକୁ ଚଲେଇବାକୁ ଲାଗିଲି। ପିଣ୍ଟୁ ମୋତେ ବାରମ୍ବାର ପଚାରୁଥାଏ, ଭାଇ କ'ଣ ହେଲା, ତୁ କିଛି କହୁନୁ କ'ଣ ପାଇଁ? ସେତେବେଳକୁ ମୁଁ ଏତେ ମାତ୍ରାରେ ଡରି ଯାଇଥାଏ ଯେ ମୋ ପାଟିରୁ କଥା ହିଁ ବାହାରୁ ନଥାଏ। ମୋ ଦେହରୁ କେବଳ ଗମ ଗମ ଝାଳ ହିଁ ବାହାରୁଥାଏ। ମୋର ଲକ୍ଷ୍ୟ ଥାଏ ଆମେ ଏଠୁ କେମିତି ଜୀବନ ବଞ୍ଚାଇ ବାହାରି ଯାଉ। ବହୁତ ସ୍ପିଡ଼ରେ ଗାଡ଼ି ଚଲେଇକି ବହୁତ ଦୂର ଆସିବା ପରେ ସମ୍ବଲପୁର ଠାରୁ ମାତ୍ର କିଛି ମାଇଲ ଦୂର ପଛକୁ ଗୋଟେ ଢାବା ପାଖରେ କାର ଅଟକାଇଲୁ। ତା ଭିତରେ ପିଣ୍ଟୁର କାର ଭିତରେ ହିଁ 2ରୁ 3 ଥର ବାନ୍ତି ହେଇସାରିଥାଏ। ତେଣୁ କାରକୁ ସେଠି ଅଟକାଇ ସେ ଢାବାରେ କିଛି ସମୟ ବିଶ୍ରାମ ନେବା ପରେ ତାପରେ ମୁଁ ଯାଇ ରିଲାକ୍ସ ହେଲି। ତାପରେ ମୁଁ ଆଉ ପିଣ୍ଟୁର ସେ ଢାବାରେ କାମ କରୁଥିବା ଗୋଟେ ୱେଟରକୁ ଆମ ସହ ଘଟିଥିବା ସେ ସବୁ ଘଟଣା କହିଲୁ। ଆମଠାରୁ ସବୁ ଘଟଣା ଶୁଣି ସାରିବା ପରେ ସେ ୱେଟର ଆମକୁ କହିଲା, କୁହାଯାଏ କି ସେ ଚାଳ ଘରେ ଆଜି ପ୍ରାୟ ବହୁତ ବର୍ଷ ପୂର୍ବେ ଗୋଟେ ବୁଢ଼ୀ ରହୁଥିଲା, ଯାହାକୁ ତା ପୁଅ ବୋହୂ ସେ ଘରୁ ବାହାର କରିଦେଇଥିଲେ। କିନ୍ତୁ କିଛି ଦିନ ପରେ ସେ ବୁଢ଼ୀର ହାଇୱେ ଉପରେ ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ହେଇଯାଇଥିଲା। ସେହିଦିନଠାରୁ କୁହାଯାଏ କାଳେ ସେଇ ବୁଢ଼ୀର ପ୍ରେତ ଆତ୍ମା ସେ କୁଡ଼ିଆ ଘରେ ରହୁଛି ବୋଲି। କିନ୍ତୁ ତୁମେ କହିବା ଅନୁସାରେ ସେ କଟା ହାତଟା କାହାର ଥିଲା ମୋତେ ଜଣା ନାହିଁ। ସେ ୱେଟର ଠାରୁ ଏକଥା ଶୁଣି ସାରିବା ପରେ ଆମେ ଭଗବାନଙ୍କୁ ଧନ୍ୟବାଦ ଦେଲୁ କି ଆମର ସେମିତି କିଛି କ୍ଷତି ହେଇନି। ତାପରେ ଆମେ ସେ ଢାବାରେ କିଛି ସମୟ ରହିଲା ପରେ ଆମେ ସମ୍ବଲପୁର ବାହାରିଗଲୁ। ଏବେ ଏଇ ଘଟଣାକୁ ବହୁତ ବର୍ଷ ବିତିଗଲେ ବି ମୋତେ ସେ କଟା ହାତର କାହାଣୀ ଜଣାପଡ଼ିଲା ନାହିଁ କି ବାସ୍ତବରେ ସେ ଚାଳ ଘରେ ସେ ବୁଢ଼ୀ ଆତ୍ମା ପରିବର୍ତ୍ତେ ସେ କଟା ହାତଟା କାହାର ଥିଲା। ତ ସାଙ୍ଗମାନେ, ଇଏ ତ ଥିଲା ପପୁ ଭାଇଙ୍କ ସହିତ ଘଟିଥିବା ଆଜିର କାହାଣୀ। ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.